କରୋନା ଭୂତାଣୁ ସଂକ୍ରମଣକୁ ଆଖି ଆଗରେ ରଖି ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିର। ଆଜି ଭକ୍ତଙ୍କ ପାଇଁ ଖୋଲିଛି ମାଙ୍କ ଦ୍ୱାର। ମାଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମାଙ୍କ କୃପା ଲାଭ କରିବାକୁ ସକାଳୁ ସକାଳୁ ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। କୋଭିଡ ନିୟମ ପାଳନ କରି ମାସ୍କ ଓ ସାନିଟାଇଜ କରାଯାଉଛି। ସାମାଜିକ ଦୂରତା ରଖି ମନ୍ଦିରରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଅନ୍ତ ଘଟିଛି। 9 ମାସ ଧରି ବନ୍ଦ ରହିଥିବା ମା ଶାରଳା ମନ୍ଦିର ଆଜି ପହଡ଼ ଖୋଲିଛି। ଆମ ପାଖରେ ଅଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନର ଅଧିକାରୀ ଅଛନ୍ତି, ପଚାରି ବୁଝିବା ଯେ ମାଆଙ୍କର ଆଜି ଯେଉଁ 9 ମାସ ପରେ ଖୋଲିଲା, ଆଜି କେତେ ଭାବବିହ୍ୱଳ ହେଇପାରୁଛନ୍ତି ଭକ୍ତ। ପ୍ରଶାସନ ଅଧିକାରୀ ପକ୍ଷରୁ ଆସି ବର୍ତ୍ତମାନ ଟିକେ ବିଳମ୍ବ ହେଇଯାଇଛି ପହଡ଼ ଖୋଲିବା ପାଇଁ, କାହିଁକି ବିଳମ୍ବ ହେଲା ଏବଂ ପହଡ଼ ଯେଉଁ ଖୋଲିଲା କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହିବ, ମାଆଙ୍କୁ ସମସ୍ତେ ଦର୍ଶନ କରିପାରିବେ?
ବିଳମ୍ବ ଆପଣ ଯେଉଁଟା କହିଲେ ସେଟା ଆକ୍ଚୁଆଲି ମାଆଙ୍କର ନୀତି ଚାଲୁଥିଲା, ସେମିତି କିଛି ନ୍ୟୁଜ୍ ତ ଆମ ପାଖରେ ନାହିଁ। ଆଉ ମନ୍ଦିର ଖୋଲା ରହିବ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ। ଯାହା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ ପାଳନ କରାହେଇକି ଲୋକ ଆସି ଦର୍ଶନ କରିକି ଯିବେ। ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ ଆଉଟସାଇଡ଼ର ଅଫ୍ the district ପିପୁଲକୁ ଏବଂ ଜିଲ୍ଲା ଭିତର ଲୋକଙ୍କ ପାଇଁ ସେମିତି କୋଭିଡ଼ର ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଥଣ୍ଡା, କାଶ, ଜ୍ୱର ସେଗୁଡ଼ାକ ଯଦି ସିମ୍ପଟମ୍ ଥିବ ତାହେଲେ ତାଙ୍କୁ ଟୋକନ୍ ଇସ୍ୟୁ ହେବ ନାହିଁ ଏବଂ ବୟସ୍କ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆଲାଉ ନାହିଁ ଆଉ 10 ବର୍ଷ ତଳର ପିଲାଙ୍କୁ ବି ଆଲାଉ ନାହିଁ। ଏସବୁ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ଅଛୁ ତ ପ୍ରଶାସନ ତରଫରୁ ଚାଲିଛି, ଲୋକ ଦର୍ଶନ କରନ୍ତୁ।
ଶୁଣୁଥିଲେ ପ୍ରଶାସନ ଅଧିକାରୀ କହୁଥିଲେ ଶାରଳାଙ୍କ ମାଆଙ୍କ ଯେଉଁ ଦର୍ଶନ କରିବାକୁ ଆସିବେ ସେମାନେ ସମସ୍ତେ କୋଭିଡ଼ କଟକଣା ଭିତରେ ଆସିବେ, ସମସ୍ତେ କୋଭିଡ଼ କଟକଣା ମାନିବେ ଏବଂ ମାଆଙ୍କୁ ଦର୍ଶନ କରିଯିବେ। ସିଧା ଆସିବେ, ମାଆଙ୍କ ଭିତରୁ ଆସିବେ। ଯେଉଁମାନେ କୋଭିଡ଼ କଟକଣା ଯେଉଁ ଅଛି ଟିକେଟ୍ କାଟିବେ ବା ଦର୍ଶନ କରିବେ, ସେମାନେ ଥର୍ମାଲ ସ୍କ୍ରିନିଂ ହେବେ, ମାସ୍କ ପିନ୍ଧିଥିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ସେମାନେ ଆସିକି ମାଆଙ୍କୁ ଦେଖା କରି ଦର୍ଶନ କରି ଯିବେ। ଦୀର୍ଘ 9 ମାସ ଧରି ମାଆଙ୍କୁ ଦେଖା କରିପାରିନଥିଲେ। କୁହାଯାଏ ଯେ ମାଆଙ୍କୁ ଭଲ ଲାଗେନି ଯଦି ଭକ୍ତ ନଥିବେ, ଏବଂ ଭକ୍ତ କହନ୍ତି ଯେ ମାଆଙ୍କୁ ନ ଦେଖିକି ସେମାନେ ବି ମୋତେ 9 ମାସ ଧରି ଭାବ ବିହ୍ୱଳ ରହିଥିଲେ, ଯେଉଁ ଆଜି ମାଆଙ୍କୁ ଦେଖି ବହୁତ ଖୁସି ଅନୁଭବ କରୁଛନ୍ତି। ଆମ ପାଖରେ କିଛି ଅଛନ୍ତି, ପଚାରି ବୁଝିବା। ଯେଉଁ ସେବାୟତ ଅଛନ୍ତି ପଚାରି ବୁଝିବା, ଯେଉଁମାନେ ଏ ଯେଉଁ ମାଆଙ୍କର ଆଜି ଖୋଲିଲା ପରେ କ'ଣ କହିବେ, ଯେଉଁ ଆଜି ମା ଖୋଲିଲେ, ଆଜି ଦର୍ଶନ କରିବେ, ଭକ୍ତ କେତେ ଆସୁଛନ୍ତି, କ'ଣ ଆପଣ କହିବେ?
ଦୀର୍ଘ 10 ମାସ ପରେ ମନ୍ଦିର ଖୋଲିଛି, ଭକ୍ତମାନେ ଆଗ୍ରହ ସହିତ ଆସି ଦର୍ଶନ କରିବେ ଆଉ ତାଙ୍କ ପାଇଁ ସେତିକି ପ୍ରଶାସନ ତରଫରୁ ସୁରକ୍ଷା କରାଯାଇଛି। ଆଉ ଜିଲ୍ଲା ବାହାରୁ ଯେଉଁମାନେ ଆସିବେ, ଆମର ଅଛି ଯେ ସେମାନେ ଆଧାର କାର୍ଡ଼ ଆଉ ତାଙ୍କର ସାର୍ଟିଫିକେଟ୍ ଦେଖାଇ ପ୍ରବେଶ କରି ଲାଇନରେ ଯିବେ। ଶୃଙ୍ଖଳାର ସହିତ ତହସିଲଦାର ଆଉ ଜିଲ୍ଲାପାଳ ପରିଚାଳନା କରିଥିବାରୁ ଆମେମାନେ ବହୁତ ଖୁସି।
ଆମର ଦେଖିବୁ ଜଣେ ଭକ୍ତ ମା ମହିଳା ଆସିଛନ୍ତି ଯେ ମାଆଙ୍କୁ ଏଠି କିଭଳି ଭାବରେ ଦର୍ଶନ କରୁଛନ୍ତି, ମାଆଙ୍କୁ ନିଜର ମନର କଥା ଖୋଲିକି କହୁଛନ୍ତି। ସବୁବେଳେ ବାହାରୁ ଆସୁଥିଲେ, କବାଟ ପହଡ଼ ବାହାରେ ଡାକି ଦର୍ଶନ କରି ଯାଉଥିଲେ। ଆମ ପାଖରେ ମା ଆସିନି, ପଚାରି ବୁଝିବା। ଏ ଯେଉଁ ମା ଆଜି ଆପଣ ଆସିଛନ୍ତି, ଯେବେଳେ ଭାବ ବିହ୍ୱଳ ହେଇକି ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି ବା ମାଆଙ୍କୁ ଦୁଃଖ ଜଣାଉଛନ୍ତି, କ'ଣ କହିବେ, ଏତେ ଦିନ ପରେ ମାଆଙ୍କୁ ଦର୍ଶନ କରୁଛନ୍ତି?
ମାଆଙ୍କ ପାଖରେ ସବୁବେଳେ ସଂକ୍ରାନ୍ତି କି ସଂକ୍ରାନ୍ତି ଆମର ଆସେଇ ଭୋଗ ହୁଏ, ଆଉ ଆସିପାରୁନୁ, ଆଉ କ'ଣ କରାଯିବ? ଆଉ ଆଜି ଜାଣିଲୁ ବୋଲିକିରି ଆସିଲୁ ଟିକେ ମାଆଙ୍କର ଦର୍ଶନ କରିବା ପାଇଁ।
କେତେ ଖୁସି ଅଛି ନା ମାଆଙ୍କୁ?
ଖୁସି ବହୁତ ଅଛୁ, ହେଲେ ଆମର ବାବୁ ଆସିପାରିଲେନି, ଗୋଟେ ଛୋଟ ପୁଅଟେ ଆସିପାରିଲେନି, ବାହାରେ ଛିଡ଼ା ହେଇଛନ୍ତି, ସେଇଥିପାଇଁ ମନ ଭାରି ଦୁଃଖ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଖି ଦେଖୁଥିଲେ ଛଳଛଳ ହେଇଯାଉଛି ଯେ ତାଙ୍କ ଘର ପରିବାର ସମସ୍ତେ ବି ଆସିପାରୁନାହାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସମସ୍ତେ କାରଣ ଯେ କୋଭିଡ଼ କଟକଣା ପାଇଁ ସାମାଜିକ ଦୂରତା ଅବଲମ୍ବନ ପ୍ରଶାସନ କରିଦେଇ ସମସ୍ତେ ତାକୁ ମାନିକିରି ଚଳୁଛନ୍ତି। ଜଗତସିଂହପୁର ଶାରଳା ମନ୍ଦିର ପରିସରରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।